ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜନୈତିକ କରିଡରରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତିରେ ବ୍ୟସ୍ତ। ଏହି ସମୟରେ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ସଭାପତି ଉପେନ୍ଦ୍ର କୁଶୱାହାଙ୍କୁ ହତ୍ୟା ଧମକ ମିଳିଛି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି କହିଛି। କୁଶୱାହାଙ୍କ ଅଭିଯୋଗ ପରେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହାଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ନାମରେ ଏକ ଧମକ ମିଳିଛି। ଏହା ସହିତ ଧମକ ଦେଇଥିବା ବ୍ୟକ୍ତି ତାଙ୍କୁ 10 ଦିନରେ ଅଲ୍ଟିମେଟମ୍ ଦେଇଛି। ଏହା ସହ କହିଛି ଯେ ତାଙ୍କୁ ଏହି 10 ଦିନ ମଧ୍ୟରେ ହତ୍ୟା କରାଯିବ। କୁଶୱାହାଙ୍କୁ ଦୁଇଟି ଭିନ୍ନ ନମ୍ବରରୁ ଧମକ ଦିଆଯାଇଛି, ଯାହା ବିଷୟରେ ସେ ପୋଲିସରେ ଅଭିଯୋଗ କରିଛନ୍ତି। ଧମକ ଦେଇଥିବା ବ୍ୟକ୍ତି ଲରେନ୍ସ ବିଷ୍ଣୋଇର ନାମ ନେଉଥିଲା। ଉପେନ୍ଦ୍ର କୁଶୱାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଧମକପୂର୍ଣ୍ଣ କଲ୍ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ରାତି 8ଟା 52ରୁ 9ଟା 20 ମଧ୍ୟରେ ମୋତେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାମରେ ଏକ ନମ୍ବରରୁ ଲଗାତାର ଭାବରେ ସାତଟି ଧମକପୂର୍ଣ୍ଣ କଲ୍ ମିଳିଥିଲା। ଏହା ସହିତ ରାତି 8ଟା 57ରେ ମଧ୍ୟ ଅନ୍ୟ ଏକ ନମ୍ବରରୁ କଲ୍ ଆସିଥିଲା। ତେବେ ଯଦି ମୁଁ ରାଜନୈତିକ ଭାବରେ କୌଣସି ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ କହିବି, ତେବେ ମୋତେ ପରିଣାମ ଭୋଗିବାକୁ ପଡ଼ିବ। 10 ଦିନ ମଧ୍ୟରେ ମରାଯିବ ବୋଲି କୁହାଯାଇଥିଲା। ଉପେନ୍ଦ୍ର କୁଶୱାହାଙ୍କ ପୂର୍ବରୁ ଦେଶ ସାରା ଅନେକ ଲୋକଙ୍କୁ ହତ୍ୟା ଧମକ ମିଳିଛି। ଗୋଟିଏ ସପ୍ତାହ ପୂର୍ବରୁ ଗାଜିଆବାଦର ଅଞ୍ଚଳରେ ଜଣେ ରାଜ୍ୟସ୍ତରୀୟ କଂଗ୍ରେସ ନେତା ଏବଂ ସମ୍ପତ୍ତି ବ୍ୟବସାୟୀଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାମରେ ହତ୍ୟା ଧମକ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଜିଲ୍ଲାରେ ଲରେନ୍ସ ବିଷ୍ଣୋଇଙ୍କ ନାମରେ ବଟି ଆଦାୟ, ହତ୍ୟା ଧମକର ଅନେକ ମାମଲା ସାମ୍ନାକୁ ଆସିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।